ଭୁବନେଶ୍ୱର ମହାନଗର ନିଗମ ତରଫରୁ ଜନସାଧାରଣଙ୍କୁ ଜଣାଇ ଦିଆଯାଉଛି ବା ସବୁ ଦୋକାନୀମାନଙ୍କୁ ଜଣାଇ ଦିଆଯାଉଛି, କରୋନା ସକାଶେ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ସମସ୍ତେ ମାସ୍କ ବ୍ୟବହାର କରନ୍ତୁ।
ଆକ୍ସନ ମୋଡ୍ରେ ବିଏମ୍ସି। ପ୍ରଥମେ ସତର୍କତା, ସଚେତନତା, ଅମାନିଆ ହେଲେ କାର୍ଯ୍ୟାନୁଷ୍ଠାନ, ନିୟମ ଉଲ୍ଲଂଘନକାରୀଙ୍କୁ ମୋଟା ଫାଇନ୍। ବିଏମ୍ସି ପକ୍ଷରୁ ଜୋରଦାର ହୋଇଛି କରୋନା ଚେକିଂ। 5ଟି ସ୍କ୍ୱାଡ୍ ସହରର 3ଟି ଜୋନ୍ରେ ବୁଲି ଅମାନିଆଙ୍କୁ ଧରିବା ସହ ଜୋରିମାନା ଆଦାୟ କରିଛନ୍ତି। ରାଜ୍ୟରେ କରୋନା ସଂକ୍ରମଣ ସ୍ଥିତି ନିୟନ୍ତ୍ରଣରେ ରହିଛି, ହେଲେ ଏହା ସମ୍ପୂର୍ଣ୍ଣ ରୂପେ ନିପାତ ହୋଇନାହିଁ। ତେଣୁ ଆମକୁ ସତର୍କତା ଅବଲମ୍ବନ ସହ କଟକଣାକୁ ପାଳନ କରିବାକୁ ହେବ ବୋଲି କହିଛନ୍ତି ବିଏମ୍ସି କମିଶନର।
ସପିଂ ମଲ୍ସ ହେଲା, ରିଲିଜିୟସ୍ ଇନଷ୍ଟିଟ୍ୟୁସନ୍ସ ହେଲା, ସୋ ସବୁ ଜାଗାରେ ଆମେ ଟିକେ ମାଇକ୍ ପ୍ରଚାର କରୁଛୁ। ଆମର ଯେଉଁ ସଚେତନତା କରିବା ପାଇଁ ଆମର ଭଲେଣ୍ଟିୟର୍ସ ମାନେ ଥିଲେ, ତାଙ୍କୁ ବି ରିକ୍ୱେଷ୍ଟ କରାହେଇଛି କି ସେମାନେ ବି ଟିକେ ଆକ୍ଟିଭ ହେବେ। ଆଣ୍ଡ ପୁଲିସ ତରଫରେ ବି ଆମକୁ ତାଙ୍କର କମିଶନରେଟ୍ ପୁଲିସ ତରଫରେ ବି ଗୁଡ଼ାଏ ସ୍କ୍ୱାଡ୍ କରାହେଇଛି ଏନଫୋର୍ସମେଣ୍ଟ କରିବା ପାଇଁ, ମାସ୍କ ଇନସିଓର କରାଇବା ପାଇଁ। ସୋ ଆମେ ଜଏଣ୍ଟଲି ଏସବୁ ଆକ୍ସନ୍ ଷ୍ଟେପ୍ସ ନିଆ ହେଉଛି। And we are also again trying to create social media through ଗୁଡ଼ାଏ କି ଆପଣମାନେ ପୁଣି ମାସ୍କ ପିନ୍ଧିବା ଆରମ୍ଭ କରନ୍ତୁ, ସୋଶାଲ ଡିଷ୍ଟାନ୍ସିଂ ଇଏ କରନ୍ତୁ।
ସହରର ବିଭିନ୍ନ ସ୍ଥାନରେ ନିୟମିତ ଜାରି ରହିଛି ବିଏମ୍ସି ଓ ପୋଲିସର ମିଳିତ ଚେକିଂ। ଟାର୍ଗେଟରେ ହାଟ, ମଲ୍, ମାର୍କେଟ କମ୍ପ୍ଲେକ୍ସ। ଡମଣାରେ ଗ୍ରାହକ, ଦୋକାନୀ ଏପରିକି ସାଧାରଣ ଲୋକଙ୍କଠାରୁ 500 ଟଙ୍କା ଲେଖାଏଁ ଜୋରିମାନା ଆଦାୟ ହୋଇଛି। ସେହିଭଳି ଜନପଥରେ ବିଭିନ୍ନ ସୋରୁମକୁ ଯାଇ ନିଜେ ଜେଡିସି ସଚେତନ କରାଇବା ସହ ଜୋରିମାନା ଆଦାୟ କରିଛନ୍ତି। ତେବେ ପୂର୍ବ ଅପେକ୍ଷା ଏବେ ଲୋକ ସଚେତନ ଅଛନ୍ତି। 100ରୁ 95% ଲୋକ ମାସ୍କ ବ୍ୟବହାର କରୁଛନ୍ତି। ଅନ୍ୟ 5% ଲୋକଙ୍କୁ ତାଗିଦ କରାଯାଉଛି ବୋଲି କହିଛନ୍ତି ବିଏମ୍ସି ଏନଫୋର୍ସମେଣ୍ଟ ଅଫିସର। ସେପଟେ ବିଏମ୍ସିର ଏପରି ପଦକ୍ଷେପକୁ ଲୋକେ ସ୍ୱାଗତ କରିବା ସହ ନିଜ ଭୁଲ ସ୍ୱୀକାର କରିଛନ୍ତି।
ଏଇ ଯେଉଁ ଏନଫୋର୍ସମେଣ୍ଟ ଡ୍ରାଇଭ୍ ମୁଖ୍ୟତଃ ଆମର ଆୱାରନେସ୍ ଡ୍ରାଇଭ୍ ଭଳିଆ ରହିବ। ଲୋକଙ୍କୁ ଆମେ ଚେତାଉଛୁ ଯେ ସେମାନେ କେୟାରଲେସ୍ ହୁଅନ୍ତୁ ନାହିଁ ଏବଂ କୋଭିଡ଼ର ଯାହା ବି ଗାଇଡ଼ଲାଇନ୍ ଅଛି, ମାସ୍କ ପିନ୍ଧିବା, ସାନିଟାଇଜ୍ କରିବା ଏବଂ ଦୂରତା ରକ୍ଷା କରିବା, ତାକୁ କଡ଼ାକଡ଼ି ଭାବେ ଫଲୋ କରିବା।
ଅମାନିଆ ଯେଉଁମାନେ ମାନୁନାହାନ୍ତି ତାଙ୍କୁ ଆକ୍ସନ୍ ନେବା ଦରକାର ନା। ମୁଁ ଜଷ୍ଟ ଖାଉଛି ସାର୍ ମିକ୍ସଚର, ପଚାରନ୍ତୁ ଭାଇକି, 2 ମିନିଟ୍ ହେଲା ଜଷ୍ଟ ଧରିକି ଖାଇକିରି। ନିଶ୍ଚିନ୍ତ ପିନ୍ଧିବୁ, ପିନ୍ଧିବୁନି କେମିତି? ନିଶ୍ଚୟ ପିନ୍ଧିବୁ।
ଏଇଟା ସାର୍ welcome. ଏଥିପାଇଁ ଆମେ ଆକ୍ଚୁଆଲି ଇଏ କରୁଛୁ, ଆକ୍ଚୁଆଲି ହେବା ଦରକାର, କାହିଁକିନା ଲୋକମାନେ ମାନୁନାହାନ୍ତି। ତେଣୁ ସେଥିଯୋଗୁଁ ଷ୍ଟର୍ମଟା ଯଦି ସେକେଣ୍ଡ ଷ୍ଟର୍ମ ଯେଉଁ ପ୍ରକାର ବ୍ୟାପିବ, ତେଣୁ ଏଇଟା ଆମମାନଙ୍କୁ ହିଁ କ୍ଷତି କରିବ, ଆମେ ସବୁ ମରଣ ମୁଖରେ ପଡ଼ିବା। ତେଣୁ ସେଥିଯୋଗୁଁ ସମସ୍ତେ ମାନିବା ଦରକାର, ସୋସିଆଲ ଡିଷ୍ଟାନ୍ସ ଆଉ ମାସ୍କଟା କମ୍ପଲସରି ହେବା ଦରକାର।
ନିୟନ୍ତ୍ରଣରେ ଅଛି ରାଜ୍ୟର କରୋନା ସ୍ଥିତି, ତଥାପି କମିନି ଏହାର ପ୍ରଭାବ। ଦେଶର ବିଭିନ୍ନ ରାଜ୍ୟରେ ଏବେ ପୁଣି ଦେଖିବାକୁ ମିଳିଛି କରୋନାର ନୂଆ ଷ୍ଟ୍ରେନ୍, ଆଉ ଯାହା ସମସ୍ତଙ୍କ ଚିନ୍ତା ମଧ୍ୟ ବଢ଼ାଇ ଦେଇଛି। ଏହାକୁ ଦୃଷ୍ଟିରେ ରଖି ପୁଣି ରାଜ୍ୟରେ କରୋନା କଟକଣାକୁ କଡ଼ାକଡ଼ି କରିବା ପାଇଁ ସରକାର ନେଇଛନ୍ତି ନିଷ୍ପତ୍ତି। କିଛି ଅମାନିଆଙ୍କ ପାଇଁ ରାଜ୍ୟରେ ପୁଣି ଫେରିପାରେ ଲକଡାଉନ୍ ଭଳି ସ୍ଥିତି। ଏହାକୁ ଦୃଷ୍ଟିରେ ରଖି ଉଭୟ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ଅମାନିଆଙ୍କୁ ସାବଡ଼ କରିବା ପାଇଁ ଆରମ୍ଭ ହୋଇଛି କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଯୋଧ୍ୟାଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।